ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର ସମ୍ପତ୍ତି ଜବତ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ। ଚାରୋଟି ମୂଲ୍ୟବାନ ଜମି, 17 ଲକ୍ଷ ଟଙ୍କା ସମେତ ମନୋଜ ଓ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଛି। ଆଉ କେଉଁଠି କଳା ଟଙ୍କା ଲଗାଇଛି ମନୋଜ, ସେ ନେଇ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର। ଦୀପକ, କ'ଣ ସୂଚନା ରହୁଛି? ଜାଲ ସାର୍ଟିଫିକେଟ ମାମଲାର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର ସମ୍ପତ୍ତି ଜବତ ହୋଇଛି। କ'ଣ କ'ଣ ସମ୍ପତ୍ତି ସବୁ ଜବତ ହୋଇଛି, ଆଉ କୋଉଠି ସମ୍ପତ୍ତି ଅଛି, ସେ ନେଇ କିଭଳି ଛାନଭିନ ଚାଲିଛି?
ଦେଖନ୍ତୁ ଶକ୍ତି, ବହୁ ଚର୍ଚ୍ଚିତ ଜାଲ ସାର୍ଟିଫିକେଟ ଘଟଣାରେ ଏ ନେଇକି 3 ଦିନ ଧରିକି କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିଛି। ଯେହେତୁ ଡିଏସପି ଯିଏ ରହିଛନ୍ତି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଏ ନେଇକି ଦିନ ରାତି ଛାନଭିନ କରୁଛି। ତେବେ ଏଥିରେ କ୍ରାଇମବ୍ରାଞ୍ଚକୁ ବଡ ସଫଳତା ମିଳିଛି। ଯେହେତୁ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ମନୋଜ ମିଶ୍ର, ଯୋଉ କଳା ଟଙ୍କା ସେ ଜାଲ ସାର୍ଟିଫିକେଟ ମାଧ୍ୟମରେ ସେ ରୋଜଗାର କରିଥିଲା, ସେ ନେଇକି ତାକୁ ବଡ ଝଟକା ଲାଗିଛି। ଯେହେତୁ ତାର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ତାର କୋଟିଏରୁ ଅଧିକ ସମ୍ପତ୍ତି ଜବତ କରାଯାଇଛି। ସେଥିରେ ତାର ଚାରିଟି ମୂଲ୍ୟବାନ ଜମି ରହିଛି, 17 ଲକ୍ଷ ଟଙ୍କା ରହିଛି ଓ ଅନ୍ୟାନ୍ୟ ତାର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ତାର ସ୍ତ୍ରୀ ଯିଏ ରହିଛନ୍ତି ପୂଜା ମିଶ୍ର, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯାଇଛି। ମୋଟାମୋଟି ଭାବେ ମନୋଜ ଆଉ ଯୋଉ ଟଙ୍କା ରୋଜଗାର କରୁଥିଲା, ସେ କୋଉଠି ଏଇ ଟଙ୍କା ନିବେଶ କରିଛି, ଇନଭେଷ୍ଟମେଣ୍ଟ କରିଛି, ସେ ନେଇକି ବର୍ତ୍ତମାନ ଟାଉନ ଥାନାରେ ସାଇବର ଏକ୍ସପର୍ଟ କୁହନ୍ତୁ କିମ୍ବା ଟେକ୍ନିକାଲ ଏକ୍ସପର୍ଟ କୁହନ୍ତୁ, ସମସ୍ତେ ସେଟା ଅଛନ୍ତି। ବିଭିନ୍ନ କାଗଜପତ୍ର ସିଜ୍ କରିଛନ୍ତି। ଏଥିରୁ ସ୍ପଷ୍ଟ ହଉଛି ମନୋଜ ମିଶ୍ର ଯୋଉ କଳା ଟଙ୍କା ରୋଜଗାର କରିଥିଲା, ତାହା ଅନ୍ୟାନ୍ୟ କ୍ଷେତ୍ରରେ ତାହା ରୋଜଗାର କରିଛି। ଆଗାମୀ ଦିନରେ ସେଇ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେବ। ତେବେ ଅନ୍ୟପଟେ ମନୋଜର ଯୋଉମାନେ ସହଯୋଗୀ ଥିଲେ, ସେମାନେ ମଧ୍ୟ କୋଉ ଜାଗାରେ ଏଇ ଟଙ୍କା ସେମାନେ ଇନଭେଷ୍ଟ କରିଛନ୍ତି, ସେ ନେଇକି ଏବେ ବର୍ତ୍ତମାନ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିକି ଟିମ୍ ଏହାର ତଦାରଖ କରୁଛି। ତେବେ ଆସନ୍ତାକାଲି ଯେହେତୁ ମନୋଜ ମିଶ୍ରଙ୍କୁ କୋର୍ଟରେ ପୁଟଅପ୍ କରାହବ, ତ ତା ପୂର୍ବରୁ ମନୋଜ ମିଶ୍ରଙ୍କୁ ଏକ ବଡ ବଡ ଝଟକା ଲାଗିଛି ବୋଲି କହିପାରିବା ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।